ବାରବାଟୀ ଦିନିକିଆରେ ନିରାଶ ହେବେ ଦର୍ଶକ। ଟିକେଟ କମ୍, ପାସ୍ ଅଧିକ। କ୍ରିକେଟ ପ୍ରେମୀଙ୍କ ପାଇଁ ଦୁଃଖ ଖବର। ତେବେ ବାରବାଟୀ ଷ୍ଟାଡିୟମରେ ଏଥର ଦର୍ଶକ ନିରାଶ ହେବେ। ପୁରା ଦର୍ଶକ କ୍ଷମତାର ଅଧାରୁ ଅଧିକ ପାସ୍ ଫଳରେ 9 ତାରିଖ ମ୍ୟାଚ୍ ପାଇଁ ଏଭଳି କିଛି ଆଶଙ୍କା ପ୍ରକାଶ ପାଇଛି। ତେବେ ଭିଆଇପିଙ୍କ ପାଇଁ ପାସ୍ ସନ୍ତୁଷ୍ଟିକରଣ କାହା ସ୍ୱାର୍ଥରେ ବୋଲି ଅନେକ ପ୍ରଶ୍ନ କରିଛନ୍ତି। କ୍ରୀଡ଼ାପ୍ରେମୀଙ୍କ ପାଇଁ ରାଜ୍ୟରେ ଆଉ ଏକ ଷ୍ଟାଡିୟମ କାହିଁକି ନ ହେବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ତେବେ 2 ବର୍ଷ ପରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ। 9 ତାରିଖରେ ଭାରତ ଇଂଲଣ୍ଡ ଏଠାରେ ଦ୍ୱିତୀୟ ଦିନିକିଆ ଦିବାରାତ୍ର ମ୍ୟାଚ୍ ଖେଳିବେ। ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ବାରବାଟୀ ଦିନିକିଆ ପାଇଁ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା କାହିଁରେ କମ୍। ହେଲେ ଏଥର ଦର୍ଶକ କମ୍ ଟିକେଟ୍ ପାଇବେ ବୋଲି ଜଣାପଡ଼ିଛି। କାରଣ ବାରବାଟୀ ଦର୍ଶକ କ୍ଷମତା 45,000। ଅଧାରୁ ଅଧିକ ଟିକେଟ୍ ପାସ୍ ପାଇଁ ଉଦ୍ଦିଷ୍ଟ। 16,000 ଟିକେଟ୍ ବିକ୍ରି ବ୍ୟବସ୍ଥା। ତେବେ 45,000ରୁ ମାତ୍ର 16,000 ଟିକେଟ୍ ବିକ୍ରି ହେବାକୁ ଥିବାରୁ ସାଧାରଣ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏହା ନିଅଣ୍ଟ ହେବା ଜଳଜଳ ଦିଶୁଛି। ତେବେ ପାସ୍ ବ୍ୟବସ୍ଥାରେ ଅଙ୍କୁଶ ଲଗାଇବାକୁ ଚାପ ବଢ଼ିବାରେ ଲାଗିଛି। ବାରବାଟୀ ଦିନିକିଆ ପାଇଁ ଏବେଠୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଓଡ଼ିଶାରେ ମ୍ୟାଚ୍ ପାଇଁ କ୍ରୀଡ଼ାପ୍ରେମୀଙ୍କ ଡିମାଣ୍ଡ ରହିଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଆଉ ଏକ ଷ୍ଟାଡିୟମ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେବେ ବାରବାଟୀରେ ଦର୍ଶକ କ୍ଷମତା ବଢ଼ାଇବା ନେଇ ଘୋଷଣା ଏଯାଏଁ କାର୍ଯ୍ୟକାରୀ ନ ହେବା ଓ ଅନ୍ୟ ରାଜ୍ୟ ତୁଳନାରେ ଭାରତୀୟ ଟିମ୍ରେ ଓଡ଼ିଆ କ୍ରିକେଟ ଖେଳାଳି ସ୍ଥାନ ନ ପାଇବା ଏକ ବଡ଼ ଦୁର୍ବଳତା ବୋଲି ନିଜେ ସମ୍ପାଦକ ସ୍ୱୀକାର କରିଛନ୍ତି। Bureau report, news 18 Odisha.